ମକର ପର୍ବ ପରେ ପରେ ଅସହ୍ୟ ଶୀତକୁ ଅନୁଭବ କରି ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଓ ଅସହାୟ ଲୋକମାନଙ୍କୁ ଚମ୍ପୁଆର ପୂର୍ବତନ ବିଧାୟକ ତଥା ଟ୍ରଷ୍ଟର ପ୍ରତିଷ୍ଠାତା ସନାତନ ମହାକୁଡ଼ ମା ଜଗତ ଜନନୀ ସେବା ଟ୍ରଷ୍ଟ ମାଧ୍ୟମରେ ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇ, ବିଜାତଳା, ସାରସକଣା ଓ କୁସୁମୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ସନାତନ ସେନା ଲୁଲୁ ଭାଇଙ୍କ ନେତୃତ୍ୱରେ କମଳ ବଣ୍ଟନ କରିଥିଲେ। ତେବେ ସାରସକଣା ନିର୍ବାଚନ ମଣ୍ଡଳୀ ମା ଜଗତଜନନୀ ସେବା ଟ୍ରଷ୍ଟର ସଭାପତି ଯଶୋବନ୍ତ ଦେଉଙ୍କ ନେତୃତ୍ୱରେ ସନା ସେନାଙ୍କୁ ନେଇ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇ ବ୍ଲକସ୍ଥିତ ବିଶୋଇ ଡାକ ବଙ୍ଗଳାଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇ, ବିଜାତଳା ଓ ସାରସକଣା ବ୍ଲକର ଶତାଧିକ ମହିଳା, ପୁରୁଷ, ଯୁବକ ଓ ଯୁବତୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମା ଜଗତଜନନୀ ସେବା ଟ୍ରଷ୍ଟର ସାରସକଣା ନିର୍ବାଚନ ମଣ୍ଡଳୀର ସଭାପତି ଯଶୋବନ୍ତ ଦେଉଙ୍କ ସମେତ ଟ୍ରଷ୍ଟର ବିଶୋଇ ବ୍ଲକ ସମ୍ପାଦକ କିରଣ କୁମାର ପାତ୍ର, ଜଗତଜ୍ୟୋତି ଦାସ, ମୋହନ ମୁର୍ମୁ, ଦେବାଶିଷ ପାତ୍ର, ସାରସକଣା ବ୍ଲକର ଲକ୍ଷ୍ମଣ ଟୁଡୁ, ଚନ୍ଦ୍ରଗୁପ୍ତ ଟୁଡୁ ଏବଂ ବିଜେତଳା ବ୍ଲକର ଲକ୍ଷ୍ମଣ ମାର୍ଣ୍ଡି ଓ ଝୁଜାରୀ ବାବୁ ପ୍ରମୁଖ ଉପସ୍ଥିତ ରହି ଟ୍ରଷ୍ଟ ବିଷୟରେ ଉପସ୍ଥିତ ମା ଜଗତଜନନୀ ସେବା ଟ୍ରଷ୍ଟର ଶତାଧିକ ସଦସ୍ୟ ସଦସ୍ୟାମାନଙ୍କୁ ଆଲୋକପାତ କରିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଏହି ଟ୍ରଷ୍ଟ ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବ ବୋଲି ସଭାପତି ଯଶୋବନ୍ତ ଦେଓ ଓ ସମ୍ପାଦକ କିରଣ ପାତ୍ର ପ୍ରକାଶ କରିଥିଲେ। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।